Hi friends, Steel Authority of India Limited ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ବାହାରିଛି, ଯେଉଁଟାକି ଆପଣଙ୍କର ଇସ୍କୋ ଷ୍ଟିଲ୍ ପ୍ଲାଣ୍ଟ ବର୍ନପୁର ତରଫରୁ ରହୁଛି ଆପଣଙ୍କର ଭ୍ୟାକେନ୍ସିଟିଏ, ଯେଉଁଟାକି ସେଲ୍ ରିକ୍ୱାରମେଣ୍ଟ ରହୁଛି। ଆପଣଙ୍କର ନୋଟିଫିକେସନ୍ଟି 29 ଡିସେମ୍ବର 2023ରେ ହିଁ ପବ୍ଲିଶ ହେଇଯାଇଛି। ଦେନ୍ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି। କେତେ ଗୁଡ଼ିଏ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି କେତେ ଗୁଡ଼ିଏ ଅଛି, ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଟାକି Steel Authority of India Limited, IISCO Steel Plant ତରଫରୁ ରହୁଛି, ଯେଉଁଟାକି ବର୍ନପୁର। ଦେନ୍ ଆପଣଙ୍କର details, attendant cum technician trainee ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ବାହାରିଛି, ଯେଉଁଟାକି 40ଟି ଭ୍ୟାକେନ୍ସି ରହୁଛି। ସାଲେରୀ ରହୁଛି ଆପଣଙ୍କର 25,070 ଟଙ୍କା। ଦେନ୍ 3% ଆପଣଙ୍କର ଇନକ୍ରିମେଣ୍ଟ ରହିବ ବର୍ଷକୁ, ଯେଉଁଟାକି ଆପଣଙ୍କର 35,070 ରହୁଛି। 25,700ରୁ 35,000, 25,070ରୁ 35,070 ଯାଏ ଆପଣଙ୍କର ରହୁଛି। ଏଇଟା ରହିଲା ଆପଣଙ୍କର ପେ ସ୍କେଲ୍। ଦେନ୍ ଆପଣ ଦେଖିବେ, ଏଠି ପୋଷ୍ଟ ପ୍ରିଫରେନ୍ସ ମଧ୍ୟ ଦିଆଯାଇଛି। ପୋଷ୍ଟ ଆପଣଙ୍କର ଡିଟେଲ୍ସ ରହିବ, ଯେଉଁଟାକି ଟୋଟାଲ୍ ଆପଣଙ୍କର ରହୁଛି ଫିଟର ଟ୍ରେଡ଼୍ରେ ଛଅ ଗୋଟି ପୋଷ୍ଟ ରହୁଛି। ସେଇଭଳିଆ ଇଲେକ୍ଟ୍ରିସିଆନ୍ ମଧ୍ୟ ରହୁଛି, turner, EOT crane operator, welder, heavy vehicle driver ପାଇଁ ଆପଣଙ୍କର ରହୁଛି। ଏତିକି ଗୁଡ଼ିଏ ଆପଣଙ୍କର ରହୁଛି, ଯେଉଁଟାକି ଫିଟରରେ ଆପଣଙ୍କର ଛଅଟି ରହୁଛି, UR ତିନୋଟି, SC ଗୋଟିଏ, ST 0, OBC ଗୋଟିଏ, EWS ଗୋଟିଏ ରହୁଛି। ଟୋଟାଲ୍ ଛଅଟି ଆପଣଙ୍କର ପଦବୀ ରହୁଛି। ଇଲେକ୍ଟ୍ରିସିଆନ୍ ସେଇଭଳିଆ 12ଟି ଅଛି, ଯେଉଁଟାକି UR ତିନୋଟି, SC ତିନୋଟି, ST ଗୋଟିଏ, OBC ତିନି, EWS ଦୁଇ, ଟୋଟାଲ୍ 12ଟି ଭେକେନ୍ସି ଆପଣଙ୍କର ଅଛି। ସେଇଭଳି ଟର୍ନର ଯେଉଁମାନଙ୍କର ଅଛି, ତାଙ୍କର ଟୋଟାଲ୍ ତିନୋଟି ଭେକେନ୍ସି ଅଛି, ଯେଉଁଟାକି UR ପାଇଁ ଦୁଇ, SC ପାଇଁ ଗୋଟିଏ, ଟୋଟାଲ୍ ତିନୋଟି ରହୁଛି। EOT କ୍ରେନ୍ ଅପରେଟର ପାଇଁ ଆପଣଙ୍କର ନଅଟି ରହୁଛି, ଯେଉଁଟାକି UR ପାଇଁ ଦୁଇଟି ରହୁଛି, SC ପାଇଁ ଦୁଇଟି, ST ପାଇଁ ଗୋଟିଏ, OBC ପାଇଁ ଦୁଇଟି, EWS ପାଇଁ ଦୁଇଟି ଆପଣଙ୍କର ରହୁଛି। କ୍ରେନ୍ ଅପରେଟର, ୱେଲ୍ଡର ଯେଉଁମାନେ କରୁଛନ୍ତି, ତାଙ୍କର ଟୋଟାଲ୍ ରହୁଛି ପାଞ୍ଚଟି, ଯେଉଁଟାକି UR ତିନି, SC ଗୋଟିଏ, ST 0, OBC ଗୋଟିଏ ରହୁଛି। ସେଇଭଳିଆ ହେଭି ଭେହିକଲ୍ ଡ୍ରାଇଭର ପାଇଁ ପାଞ୍ଚଟି ଭେକେନ୍ସି ରହୁଛି, ଯେଉଁଟାକି UR ଦୁଇଟି ରହୁଛି, SC ଗୋଟିଏ, OBC ଗୋଟିଏ, EWS ଗୋଟିଏ। ଟୋଟାଲ୍ ଆପଣଙ୍କର 40ଟି ଭେକେନ୍ସି ରହୁଛି। ସେଇଭଳି ଆପଣଙ୍କର ସେକେଣ୍ଡ ବି ଯେଉଁଟା ରହୁଛି, ଟୋଟାଲ୍ ଦେଖିବେ operator cum technician boiler operation S3, ଯେଉଁଟାକି ତିନୋଟି ଭେକେନ୍ସି ରହୁଛି। ତାର ପେ ସ୍କେଲ୍ 26,600ରୁ ଆପଣଙ୍କର 38,920 ଟଙ୍କା ଦିଆଯାଇଛି। ଦେନ୍ ଆଉ ଗୋଟେ ଆପଣଙ୍କର ଅଛି, ଯେଉଁଟାକି attendant cum technician boiler attendant S1, ତିନୋଟି ଅଛି। ପେ ସ୍କେଲ୍ ଆପଣଙ୍କର 25,070ରୁ 35,070 ଯାଏ ଆପଣଙ୍କର ପେ ସ୍କେଲ୍ ରହୁଛି। ଯେଉଁଟା ଦେଖିପାରିବା, operator cum technician boiler operation ଆପଣଙ୍କର ତିନୋଟି ରହୁଛି, UR ତିନୋଟି, ଓନ୍ଲି UR କ୍ୟାଣ୍ଡିଡେଟ୍ଙ୍କ ପାଇଁ ଅଛି ଏଇଟା। Then attendant cum technician boiler attendant ପାଇଁ ଆପଣଙ୍କର ତିନୋଟି ରହୁଛି, ଯେଉଁଟାକି UR ହିଁ ରହିବ। ଦେନ୍ ଏଠାରେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର କ'ଣ ରହୁଛି, ଯେଉଁଟାକି ନେମ୍ ଅଫ୍ the post, କେଉଁ ପୋଷ୍ଟରେ କେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି, ନମ୍ବର ଅଫ୍ ପୋଷ୍ଟ କେତେ ଗୁଡ଼ିଏ ଅଛି, ଉପର ଏଜ୍ ଲିମିଟ୍ ଆପଣଙ୍କର 18ରୁ 30 ରହୁଛି, 18ରୁ 28 ଆପଣଙ୍କର ITI candidate ମାନେ। ଦେଖିବା ଡିଟେଲ୍ସ ଆପଣଙ୍କର ଅପରେଟର କମ୍ ଟେକ୍ନିସିଆନ୍ ବଏଲର ଅପରେଟରରେ ଆପଣଙ୍କର matriculation, 3 year diploma in mechanical or electrical, chemical power ପ୍ଲାଣ୍ଟରେ ଥିବା ଦରକାର, ଯେଉଁଟାକି first class boiler attendant certificate ମଧ୍ୟ ଦରକାର, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ରହୁଛି। Second, attendant cum technician boiler attendant ଯେଉଁଟା ରହୁଛି ଆପଣଙ୍କର ତିନୋଟି ଭ୍ୟାକେନ୍ସି, 18ରୁ 28 ବର୍ଷ ଆପଣଙ୍କର ଏଜ୍ ଏଇଠାରେ ଆପଣଙ୍କର ଦିଆଯାଇଛି, ଯେଉଁଟାକି ମେଟ୍ରିକୁଲେସନ୍ ୱିଥ୍ ITI ଦରକାର। ଦେନ୍ ଆପଣଙ୍କର କରିଥିବେ, ଟ୍ରେଡ୍ କରିଥିବେ fitter, rigger, electrician, turner। Then ଆପଣଙ୍କର ସେକେଣ୍ଡରେ କହୁଛି second class boiler attendant certificate ମଧ୍ୟ ଦରକାର। ତାପରେ ଆସିଗଲା ଆପଣଙ୍କର ତିନି number attendant cum technician electrician candidate ମାନଙ୍କର ପାଇଁ, ଯେଉଁଟାକି 12ଟି ଭେକେନ୍ସି ଅଛି। 18ରୁ 28 ବର୍ଷ ଆପଣଙ୍କର ଡିଟେଲ୍ସ ରହିଛି, ଯେଉଁଟାକି ମେଟ୍ରିକୁଲେସନ୍ ୱିଥ୍ ITI, ଯେଉଁଟାକି ମେଟ୍ରିକ୍ ପ୍ଲସ୍ ITI କରିଥିବେ, ସେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯେଉଁଟାକି ଫ୍ରେଶ୍ ଦିଆଯାଇଛି। ଏଠି କୌଣସି ଆପଣଙ୍କର ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ମଧ୍ୟ ମାଗିନାହିଁ। ସେକେଣ୍ଡ ITI candidate ମାନଙ୍କର ପାଇଁ ଅଛି, ଯେଉଁଟାକି ଫିଟର ଟ୍ରେଡ୍ ପାଇଁ। ଫିଟର ଟ୍ରେଡ୍ ପାଇଁ ଛଅଟି ଭେକେନ୍ସି ଅଛି, ଯେଉଁଟାକି ଏଜ୍ 18ରୁ 28 ହିଁ ରହୁଛି ଆପଣଙ୍କର। SC ST candidate ପାଇଁ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ଅଛି, ସେଟା ବି ଆପଣଙ୍କର ଡିସ୍କସ୍ କରିବା। ଯେଉଁଟାକି ଏଇଟା ବି ଆପଣଙ୍କର ଫିଟର ଟ୍ରେଡ୍ ଦରକାର, ମେଟ୍ରିକୁଲେସନ୍ କରିଥିବେ, ପ୍ଲସ୍ ଫିଟର ଟ୍ରେଡ୍ ଦରକାର। ଦେନ୍ ଆଉ ଗୋଟେ ରହିଛି ଆପଣଙ୍କର ଟେକ୍ନିସିଆନ୍ ଟ୍ରେନି ଟର୍ନର ପାଇଁ ଆପଣଙ୍କର ତିନୋଟି ଭ୍ୟାକେନ୍ସି ରହୁଛି। 18ରୁ 28 ବର୍ଷ ରହୁଛି। ମେଟ୍ରିକ୍ ପ୍ଲସ୍ ଟର୍ନର ଆପଣ ଆଇଟିଆଇରେ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ୱେଲ୍ଡର ପାଇଁ ଆପଣଙ୍କର ପାଞ୍ଚଟି ଭ୍ୟାକେନ୍ସି ରହୁଛି। 18ରୁ 28 ବର୍ଷ, ପ୍ଲସ୍ ଆପଣଙ୍କର ୱେଲ୍ଡର ଟ୍ରେଡ୍ ଥିବା ଦରକାର, 10th plus ITI। ଦେନ୍ ସେଇଭଳି attendant cum technician trainee EOT crane operator ପାଇଁ ଆପଣଙ୍କର ନଅଟି ଭେକେନ୍ସି ରହୁଛି। କ୍ରେନ୍ ଅପରେଟର ପାଇଁ ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ନଅଟି ରହୁଛି। ସେଇଭଳି 18ରୁ 28 ବର୍ଷ, ପ୍ଲସ୍ ଆପଣଙ୍କର ଦେଖିପାରୁଥିବେ ମେଟ୍ରିକୁଲେସନ୍ ୱିଥ୍ ଆଇଟିଆଇ କରିଥିବା ଦରକାର, ଯେଉଁଟାକି fitter, rigger, turner, electrician trade କରିଥିବା ଦରକାର। ମିନିମମ୍ ୱାନ୍ ଇୟର୍ ଆପଣଙ୍କର ଏକ୍ସପିରିଏନ୍ସ ଦରକାର। ଲାଷ୍ଟରେ ଯେଉଁଟା 8 ନମ୍ବର ରହୁଛି, attendant cum technician trainee heavy vehicle driver ପାଇଁ ଆପଣଙ୍କର ପାଞ୍ଚଟି ଭେକେନ୍ସି ରହୁଛି। 18ରୁ 28 ବର୍ଷ ଏଜ୍ ରହୁଛି, ଯେଉଁଟାକି ମାଟ୍ରିକୁଲେସନ୍ ପ୍ଲସ୍ ହେଭି ମୋଟର ଭେହିକଲ୍ର ଲାଇସେନ୍ସ ଥିବା ଦରକାର, ଯେଉଁଟାକି ୱାନ୍ ଇୟର୍ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଦରକାର। ଦେନ୍ ଆପଣଙ୍କର ଡିଟେଲ୍ସ ରହୁଛି, ଯେଉଁଟାକି ଏଜ୍ ରିଲାକ୍ସେସନ୍ କହୁଥିଲେ, ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଉଛି, ଯେଉଁଟାକି ଆପଣଙ୍କର ଦ ମିନିମମ୍ ଏଜ୍ ରହୁଛି 5 ବର୍ଷ SC, ST candidate ପାଇଁ, 3 ବର୍ଷ ଆପଣଙ୍କର OBC candidate ପାଇଁ, ଡିସାବିଲିଟି ପାଇଁ ଆପଣଙ୍କର 10 ବର୍ଷ ରହୁଛି। ତ ସେଇଭଳି ଏଜ୍ ଆପଣଙ୍କର ଦିଆଯାଇଛି। ଏମୋଲୁମେଣ୍ଟସ୍ ଆଣ୍ଡ ଅଦର ବେନିଫିଟ୍ସ ଆପଣ ଦେଖିପାରିବେ, ଯେଉଁଟାକି ବଏଲର ଅପରେଟର ପାଇଁ ଆଉ ବଏଲର ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର S3, S1 ଅଛି, ଯେଉଁଟାକି 26,600ରୁ ଷ୍ଟାର୍ଟ ହେଇକି ଆପଣଙ୍କର 38,920। ଦେନ୍ ବଏଲର ଆଟେଣ୍ଡାଣ୍ଟରେ ଆପଣଙ୍କର 25,070ରୁ ଆପଣଙ୍କର 35,070 ଆପଣଙ୍କର ପେ ସ୍କେଲ୍ ରଖାଯାଇଛି। ଦେନ୍ ଯେଉଁଟା ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନି ପାଇଁ ଯେଉଁଟା ରହୁଛି, ଟ୍ରେନି ITI candidate ମାନେ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଟ୍ରେନିଂ ଟାଇମ୍ରେ ଫାର୍ଷ୍ଟ ଇୟର୍ ଆଣ୍ଡ ସେକେଣ୍ଡ ଇୟର୍ରେ ପେ ମିଳିବ, ଯେଉଁଟାକି 12,900 ଫାର୍ଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ ଆପଣଙ୍କର 15,000 ଟ୍ରେନିଂ ପିରିୟଡ଼ରେ ଆପଣଙ୍କର ରହିବ ପେ ସ୍କେଲ୍। ଦେନ୍ ଆପଣ ଯେତେବେଳେ ରେଗୁଲାର ହେଇଯିବେ, ଆପଣଙ୍କର ପେ ସ୍କେଲ୍ ସେଇ ସେମ୍ ରହିବ, ଯେଉଁଟାକି 25,070 ଟଙ୍କାରୁ 35,070 ଆପଣଙ୍କର ଦିଆଯାଇଛି। ଯେଉଁଟାକି ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍, ଯେଉଁଟାକି ଫାର୍ଷ୍ଟ ଆପଣଙ୍କର ହେବ attendant cum technician trainee candidate will be required after the computer based ରହିବ। However, candidate be required after skill test। ତାପରେ skill test ରହିବ without CBT, depending in number of applicants receive the post। ସେଇଭଳି ଆପଣଙ୍କର ରହିବ ସିଲେକ୍ସନ୍ ପ୍ରୋସିଜର। ଫାର୍ଷ୍ଟ CBT ହେବ, ସ୍କିଲ୍ ଟେଷ୍ଟ ହେବ। ସେଇଭଳି ଆପଣଙ୍କର for the post operator cum technician boiler ପାଇଁ ଆପଣଙ୍କର ଡିଟେଲ୍ସ ଦିଆଯାଇଛି, ଆପଣ ଦେଖିଦେବେ। ଦେନ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ମାଗିଛି ଏଠାରେ, ଯେଉଁଟାକି ଆପଣଙ୍କର ଫିଜିକାଲ୍ ହାଇଟ୍ ୱେଟ୍ ମିନିମମ୍ ରହୁଛି ଆପଣଙ୍କର attendant cum technician trainee, operator cum technician boiler operator, attendant cum technician boiler operator ପାଇଁ ରହୁଛି। ହାଇଟ୍ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 155 centimeter, 155 centimeter, female ପାଇଁ 143 ସେଣ୍ଟିମିଟର ରହୁଛି। ୱେଟ୍ ମିନିମମ୍ ଆପଣଙ୍କର 45 କେଜି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଫିମେଲ୍ ପାଇଁ 35 କେଜି ଆପଣଙ୍କର ରହୁଛି। ଫିସ୍, ଯେଉଁଟାକି ଆପ୍ଲିକେସନ୍ ଫି ଆପଣଙ୍କର କ'ଣ ଲାଗିବ ଦେଖିବା। ଏଠି ଆପଣଙ୍କର ଜେନେରାଲ, OBC, UR, SC, ST ପାଇଁ କ'ଣ ଫିସ୍ ରହିଛି ଦେଖିବା। Operator cum technician boiler operator ପାଇଁ ଯେଉଁଟାକି UR, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ରହୁଛି। ଦେନ୍ SC, ST, PWD ପାଇଁ 150 ଟଙ୍କା ଆପଣଙ୍କର ରହୁଛି। ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନି ରହୁଛି ଆପଣଙ୍କର UR, OBC, EWS 300 ରହୁଛି application fee. SC, ST candidate ପାଇଁ 100 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି। ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ବଏଲର ଆଟେଣ୍ଡାଣ୍ଟରେ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି UR, OBC, EWS ପାଇଁ 300, ଯେଉଁଟାକି SC, ST, PWD, ASM ପାଇଁ 100 ଟଙ୍କା ଆପଣଙ୍କର ଚାର୍ଜେସ୍ ରହିଛି, ଆପ୍ଲିକେସନ୍ ଚାର୍ଜେସ୍ ଯେଉଁଟା ଲାଗିବା କଥା। ଦେନ୍ ତଳେ ଆପଣଙ୍କର ଦିଆଯାଇଛି how to apply, କିପରି କରିବା ଆପଣ ଦେଖିପାରିବେ। www.sail.co.inରେ ଯାଇକି ଆପଣ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ ତାର ୱେବସାଇଟ୍ରୁ ଯାଇକି। ନଚେତ ଆପଣଙ୍କୁ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ଟେଲିଗ୍ରାମରେ ବି ଆପଣ ଜଏନ୍ ହେଇପାରିବେ। ଏଇଭଳିଆ ନୂଆ ନୂଆ ନିଯୁକ୍ତି ଯେଉଁ ବାହାରୁଥିବ ତାର ଡିଟେଲ୍ସ ପାଇବା ପାଇଁ। ସେଭଳି ଆପଣଙ୍କର ଫାର୍ଷ୍ଟ ରହିବ ଯେଉଁଟାକି www.sail.co.inରେ ଯାଇକି କ୍ୟାରିୟରରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ଦେନ୍ ପ୍ରୋସେସ୍ ସବମିସନ୍ ଆପ୍ଲିକେସନ୍ ଆପଣଙ୍କର ପ୍ରୋସେସ୍ ମଧ୍ୟ ଦେଇଦେଇଛି, ଆପଣ ଦେଖିପାରିବେ। ୟୁଜର୍ ID, password ଯାହା ବି ଲାଗିବ, ଆପଣଙ୍କର ମୋବାଇଲ୍ ନମ୍ବର ଯେଉଁଟା ଡିଟେଲ୍ସ ଆପଣ ଦେଇପାରିବେ। ଜେନେରାଲ ଇଣ୍ଟ୍ରୋଡକ୍ସନ୍ ମଧ୍ୟ ଦିଆଯାଇଛି, ଆପଣଙ୍କର ପେମେଣ୍ଟ ଅଫ୍ ଟ୍ରାଭେଲିଂ ଏକ୍ସପେନ୍ସେସ୍ ମଧ୍ୟ ଦିଆଯାଇଛି। ଦେନ୍ ଲାଷ୍ଟ ଆପଣଙ୍କର ଯେଉଁଟା ରହିଲା importance dates, application start, online application ହେଉଛି ଆପଣଙ୍କର 29 ଡିସେମ୍ବର 2023ରୁ ଷ୍ଟାର୍ଟ ହୋଇସାରିଛି, ଯେଉଁଟାକି ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଦେନ୍ କ୍ଲୋଜିଂ ଆପଣଙ୍କର ରହୁଛି 18 ଜାନୁଆରୀ 2024ରେ, ଆପଣଙ୍କର last date, online last date ଆପଣଙ୍କର ରହୁଛି। ତ ଏହା ଥିଲା ଏତିକି ଆପଣଙ୍କର ସେଲ୍ ଇସ୍କୋ ତରଫରୁ ଯେଉଁ ରିକ୍ରୁଟମେଣ୍ଟଟିଏ ବାହାରିଛି, ଏତିକି ଫୁଲ୍ ଡିଟେଲ୍ସ ଭିଡ଼ିଓ ଜଣେଇଦେଲି। କ'ଣ ଏହାର ରେମୁନେରେସନ୍ କ'ଣ ରହୁଛି, ପେ ସ୍କେଲ୍ କ'ଣ ରହୁଛି, ପୋଷ୍ଟ ପ୍ରିଫରେନ୍ସ କ'ଣ ରହୁଛି, ଡିଟେଲ୍ସ ଜଣେଇଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ସେଇଠି ମଧ୍ୟ ଜଏନ୍ କରିନିଅନ୍ତୁ।